ହାଏ ସାଙ୍ଗମାନେ, ଆମ୍ଭେ ଟେନ୍ସେସ୍ ଶିଖୁଛୁ। ଏହା ପାର୍ଟ 4। ଯଦି ଗତ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ଡିସ୍କ୍ରିପସନରେ ଲିଙ୍କ ଅଛି, ଦେଖିନିଅନ୍ତୁ। ଆଜିର ଭିଡ଼ିଓରେ ଆମ୍ଭେ ବୁଝିବା କଣ୍ଟିନ୍ୟୁସ୍ ଟେନ୍ସ, ଓଡ଼ିଆରେ ଅସମାପ୍ତ କାଳ, ଯେଉଁ କାମ ଶେଷ ହୋଇନାହିଁ, ଚାଲିଛି। ଯେମିତିକି ମୁଁ ଖାଉଛି, ମୁଁ ପିଉଛି, ମୁଁ ନାଚୁଛି, ମୁଁ ଗାଉଛି। ଏହିସବୁ କେତେବେଳର କଥା?
ଆଜିର, ଏବର, ବର୍ତ୍ତମାନର।
ତେବେ ଏହା କେଉଁ ଟେନ୍ସରେ ଆସିବ?
ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଟେନ୍ସରେ, କାହିଁକି ନା ଏହା ବର୍ତ୍ତମାନରେ ଚାଲିଛି।
ଓକେ, ଏହା ହୋଇଗଲା ଗୋଟିଏ ଭାଗ। ଏବେ ଏହାକୁ ହିଁ କାଲିର କରିଦେବା। ତେବେ ଏହା କ'ଣ ହେବ?
କାଲି ମୁଁ ଖାଉଥିଲି, କାଲି ମୁଁ ପିଉଥିଲି, କାଲି ମୁଁ ନାଚୁଥିଲି, କାଲି ମୁଁ ଗାଉଥିଲି।
ମାନେ ଏହା କାଲିର କଥା ଆଉ ଏହା କଣ୍ଟିନ୍ୟୁସ୍ ଥିଲା, ଚାଲୁଥିଲା। ତେବେ ଏହା କେଉଁ ଟେନ୍ସରେ ଆସିବ?
ଜଣା ନାହିଁ।
ପାଷ୍ଟ କଣ୍ଟିନ୍ୟୁସ୍ ଟେନ୍ସରେ।
ତେବେ ଏମିତି ହିଁ ଫ୍ୟୁଚରରେ ବି ହୋଇପାରେ, ଯେମିତିକି କାଲି ମୁଁ ଗାଉଥିବି, କାଲି ମୁଁ ପିଉଥିବି, କାଲି ମୁଁ ନାଚୁଥିବି, କାଲି ମୁଁ ଖାଉଥିବି।
ହଁ, ଏହାକୁ ଆମ୍ଭେ କହିବା ଫ୍ୟୁଚର କଣ୍ଟିନ୍ୟୁସ୍ ଟେନ୍ସ। ଏହି ସବୁ କଥାରେ ଜଣାପଡ଼ୁଛି କାମ ଚାଲିଛି। ପ୍ରେଜେଣ୍ଟ କଣ୍ଟିନ୍ୟୁସ୍, ପାଷ୍ଟ କଣ୍ଟିନ୍ୟୁସ୍ ଆଉ ଫ୍ୟୁଚର କଣ୍ଟିନ୍ୟୁସ୍। ଚାଲ ଏହି ସବୁକୁ ଦେଖିବା। କଣ୍ଟିନ୍ୟୁସ୍ ଟେନ୍ସରେ ପ୍ରଥମେ କେଉଁ ଟେନ୍ସ ଅଛି?
Present continuous tense.
Okay, present continuous tense ଦେଖିବା। ଓଡ଼ିଆରେ ଅସମାପ୍ତ ବର୍ତ୍ତମାନ କାଳ। ଏଠାରେ କାମ ଚାଲିଛି, ଏବେ ବର୍ତ୍ତମାନ ଚାଲିଛି, ସମାପ୍ତ ହୋଇନାହିଁ। ଯେମିତିକି ଗୋଟିଏ ସକାରାତ୍ମକ ବାକ୍ୟ ନେବା, ମୁଁ ଭିଡ଼ିଓ ଦେଖୁଛି। I am watching video. ଏଠାରେ ସବଜେକ୍ଟ ଆଗରେ ଏମ୍ ଲାଗିଲା ଆଉ ଫାଷ୍ଟ ଭର୍ବ ସହିତ ଆଇଏନ୍ଜି ଲାଗିଲା। ଦେଖନ୍ତୁ, ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଟେନ୍ସରେ ସବଜେକ୍ଟ ପରେ ଏମ୍, ଆର୍, is ଆଉ ଫାଷ୍ଟ ଭର୍ବ ସହିତ ଆଇଏନ୍ଜି ଲାଗିଯିବ।
ହଁ, ଆଇଏନଜି ଭର୍ବ ସାଙ୍ଗରେ ଲଗାଇବା। ମାତ୍ର is, M, ଆର୍ କେଉଁ କେଉଁଠି ଲାଗିବ?
ଏମ୍ ଖାଲି I ପାଖରେ ହିଁ ଲାଗିବ ଆଉ ଯେଉଁଠି ବି ଗୋଟିଏରୁ ଅଧିକ ଲୋକ ଥାଆନ୍ତି, ସେଇଠି ଆର୍ ଲାଗିବ, ଯେମିତି you, De, we ଇତ୍ୟାଦିରେ। ଆଉ ବାକି ସବୁରେ is ଲାଗିବ, ଥାର୍ଡ ପର୍ସନ ଆଉ ସିଙ୍ଗୁଲାର ଥିଲେ, ଯେମିତିକି ହି, ସି, ଇଟ୍ ଇତ୍ୟାଦିରେ। ଏବେ ନକାରାତ୍ମକ ବାକ୍ୟ ନେବା, ଯେଉଁଠି ନାହିଁର ପ୍ରୟୋଗ ହୁଏ। ମୁଁ ଭିଡ଼ିଓ ଦେଖୁନାହିଁ। I am not watching video. ଏଠାରେ ଏମ୍ ପରେ not ଲାଗିଲା।
ନକାରାତ୍ମକ ବାକ୍ୟରେ ଏମ୍, is, ଆର୍ ପରେ not ଲାଗିବ, ଏତିକି ହିଁ?
ୟେସ୍। ଏବେ ପ୍ରଶ୍ନବାଚକ ବାକ୍ୟ ନେବା। କ'ଣ ମୁଁ ଭିଡ଼ିଓ ଦେଖୁଛି? Am I watching video?
ଏଠାରେ ସବଜେକ୍ଟ ଆଗରେ ଏମ୍ ଆସିଲା।
ହଁ, ପ୍ରଶ୍ନବାଚକ ବାକ୍ୟରେ ଏମ୍, ଆର୍, is subject ଆଗରେ ଆସିବ। ଏବେ ଦେଖିବା ପାଷ୍ଟ କଣ୍ଟିନ୍ୟୁସ୍ ଟେନ୍ସ, ଓଡ଼ିଆରେ ଅସମାପ୍ତ ଅତୀତ କାଳ। ଏଠାରେ ଏମିତି ବିଷୟକୁ କୁହନ୍ତି ଯେଉଁଟା ଅତୀତରେ ଚାଲୁଥିଲା, ଯେମିତିକି ମୁଁ ଭିଡ଼ିଓ ଦେଖୁଥିଲି। ନକାରାତ୍ମକରେ ମୁଁ ଭିଡ଼ିଓ ଦେଖୁନଥିଲି ଆଉ ପ୍ରଶ୍ନବାଚକ ବାକ୍ୟରେ କ'ଣ ମୁଁ ଭିଡ଼ିଓ ଦେଖୁଥିଲି? ତେବେ ଏହି ତିନୋଟିକୁ ଇଂଲିଶରେ ବଦଳାଇବା ପାଇଁ କେତୋଟି ନିୟମ ମନେ ରଖିବାକୁ ପଡ଼ିବ।
ତେବେ ଠିକ ଅଛି, ନିୟମ ବୁଝିବା।
ପ୍ରଥମ ନିୟମ, ଏଠାରେ ଫାଷ୍ଟ ଭର୍ବ ସହିତ ଆଇଏନ୍ଜି ଲାଗିବ।
ଯେମିତିକି ଗତ ବାକ୍ୟ ମାନଙ୍କରେ ଲାଗୁଥିଲା।
ହଁ, ଡୁଇଂ, ଇଟିଂ, ଡାନ୍ସିଂ ଇତ୍ୟାଦି। ଦ୍ୱିତୀୟ ନିୟମ, ସିଙ୍ଗୁଲାର ସବଜେକ୍ଟରେ ୱାଜ୍ ଲାଗିବ, ମାନେ I, he, she, it, name ଇତ୍ୟାଦିରେ ୱାଜ୍ ଲାଗିବ, ଯେମିତିକି I was eating, I was drinking, I was dancing. ଆଉ ପ୍ଲୁରାଲ ସବଜେକ୍ଟ ସାଙ୍ଗରେ, ମାନେ you, we, ଦେ ଇତ୍ୟାଦି ସାଙ୍ଗରେ ୱେର୍ର ପ୍ରୟୋଗ ହେବ।
ମାନେ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଟେନ୍ସରେ is, M, ଆର୍ ର ପ୍ରୟୋଗ କରୁଥିଲୁ ଆଉ ଏଠାରେ ପାଷ୍ଟ କଣ୍ଟିନ୍ୟୁସ୍ ଟେନ୍ସରେ ୱାଜ୍, ୱେର୍ ର ପ୍ରୟୋଗ କରିବା।
ୟେସ୍। ଆଉ ଏଠାରେ ବି ସେହିପରି ହିଁ ନିୟମ ଅଛି। ନକାରାତ୍ମକ ବାକ୍ୟରେ ୱାଜ୍, ୱେର୍ ପରେ not ଆସିବ। ଆଉ ଗୋଟେ ନିୟମ ଅଛି, ପ୍ରଶ୍ନବାଚକ ବାକ୍ୟରେ ୱାଜ୍, ୱେର୍ ସବଜେକ୍ଟ ଆଗରେ ଆସିବ। ଏବେ ଏହି ବାକ୍ୟମାନଙ୍କୁ ଇଂଲିଶରେ ଦେଖିବା। ମୁଁ ଭିଡ଼ିଓ ଦେଖୁଥିଲି। ମୁଁ ଏଠାରେ ସିଙ୍ଗୁଲାର ଅଛି, ତେବେ ନିୟମ ଅନୁସାରେ ଆ ସାଙ୍ଗରେ ୱାଜ୍ ଲାଗିବ। I was, watch ହେଉଛି ଭର୍ବ, ଏହା ସାଙ୍ଗରେ ଆଇଏନ୍ଜି ଲାଗିବ। Watching video. I was watching video. ଏବେ ଦେଖିବା ନକାରାତ୍ମକ ବାକ୍ୟ। ମୁଁ ଭିଡ଼ିଓ ଦେଖୁନଥିଲି। I was ପରେ not ଲାଗିବ ଆଉ ୱାଚ୍ ସହିତ ଆଇଏନ୍ଜି ଲାଗିବ ଆଉ video, I was not watching video. ବର୍ତ୍ତମାନ ଆମ୍ଭେ ଏହାକୁ ପ୍ରଶ୍ନବାଚକ ବାକ୍ୟରେ ଦେଖିବା। କ'ଣ ଅଛି?
କ'ଣ ମୁଁ ଭିଡ଼ିଓ ଦେଖୁଥିଲି?
ଇଂଲିଶରେ Was I watching video? ଏଠାରେ ନିୟମ ଅନୁସାରେ ପ୍ରଶ୍ନବାଚକ ବାକ୍ୟରେ ୱାଜ୍, ୱେର୍ ପ୍ରଥମେ ଆସିବ ଆଉ ଏଠାରେ ସିଙ୍ଗୁଲାର ଅଛି, ତେବେ ୱାଜ୍ ଆସିଗଲା। ଏବେ ଦେଖିବା ଫ୍ୟୁଚର କଣ୍ଟିନ୍ୟୁସ୍ ଟେନ୍ସ, ଓଡ଼ିଆରେ ଅସମାପ୍ତ ଭବିଷ୍ୟତ କାଳ। ଏଠାରେ ଏମିତି ବାକ୍ୟ ଗୁଡ଼ିକ ଆସେ, ଯେଉଁ କାମ କରୁଥିବୁ ଭବିଷ୍ୟତରେ, ଯେମିତି ମୁଁ ଭାତ ଖାଉଥିବି, ମୁଁ ଖେଳୁଥିବି। ସେଇ ତିନୋଟି ବାକ୍ୟ ହିଁ ନେବା। ସକାରାତ୍ମକ ବାକ୍ୟ, ମୁଁ ଭିଡ଼ିଓ ଦେଖୁଥିବି। ନକାରାତ୍ମକ, ମୁଁ ଭିଡ଼ିଓ ଦେଖୁନଥିବି। ଆଉ ପ୍ରଶ୍ନବାଚକ, କ'ଣ ମୁଁ ଭିଡ଼ିଓ ଦେଖୁଥିବି? ଏହି ତିନୋଟି ବାକ୍ୟକୁ ଇଂଲିଶରେ ବଦଳାଇବା ପାଇଁ ନିୟମ ବୁଝିନେବା। ପ୍ରଥମ ନିୟମ, ଏଠାରେ ସିଙ୍ଗୁଲାର ସବଜେକ୍ଟ ହେଉ କି ପ୍ଲୁରାଲ ହେଉ, ସବୁଠାରେ will ବିର ପ୍ରୟୋଗ ହୁଏ। ଦ୍ୱିତୀୟ, ନକାରାତ୍ମକ ବାକ୍ୟରେ ବିର ଆଗରେ not ଲାଗିବ, ଯେମିତି "She will not be going to college." ଆଉ ପ୍ରଶ୍ନବାଚକ ବାକ୍ୟରେ ୱିଲ୍ର ପ୍ରୟୋଗ ବାକ୍ୟର ଆଗରେ ହୁଏ। ଏହି ଏକ୍ଜାମ୍ପଲକୁ ଇଂଲିଶରେ ବଦଳାଇବା। ମୁଁ ଭିଡ଼ିଓ ଦେଖୁଥିବି। I will be watching video. ଯେମିତି ନିୟମରେ ଦେଖିଥିଲୁ, will be ଲାଗିବ। ଦେଖନ୍ତୁ, ଏଠି will be ଲାଗିଛି। ଆଉ ଯେଉଁ ବାକ୍ୟରେ କଣ୍ଟିନ୍ୟୁ ଥିବ, ମାନେ ଚାଲୁଥିବ, ସେଠାରେ ଭର୍ବ ସହିତ ଆଇଏନଜି ଲାଗିବ ହିଁ।
ମାନେ କଣ୍ଟିନ୍ୟୁ ଯେଉଁଠି ବି ଥିବ, ପ୍ରେଜେଣ୍ଟ ହେଉ କି ପାଷ୍ଟ ହେଉ କି ଫ୍ୟୁଚର ହେଉ, ସବୁଠି ଭର୍ବର ସାଙ୍ଗରେ ଆଇଏନଜି ଲାଗିବ ହିଁ।
ଆଉ ଯଦି ଏହି ବାକ୍ୟକୁ ହିଁ ନେଗେଟିଭରେ ଦେଖିଲେ, ମୁଁ ଭିଡ଼ିଓ ଦେଖୁନଥିବି, ତେବେ I will not be watching video. ଦେଖନ୍ତୁ, not ଏଠାରେ will ଆଉ ବିର ମଝିରେ ଆସିଗଲା। ମୁଁ କହିଥିଲି ନକାରାତ୍ମକ ବାକ୍ୟରେ ବିର ଆଗରେ not ଲାଗିବ। I will not be watching video. ଆଉ ଯଦି ଏହି ସେଣ୍ଟେନ୍ସକୁ ପ୍ରଶ୍ନବାଚକ ବାକ୍ୟରେ ଦେଖିବା, କ'ଣ ମୁଁ ଭିଡ଼ିଓ ଦେଖୁଥିବି? Will I be watching video? ନିୟମ ଅନୁସାରେ ଏଠାରେ ପ୍ରଶ୍ନବାଚକ ବାକ୍ୟ ଗତ ପରି ନିୟମ ପରି ହିଁ ୱିଲ୍ର ପ୍ରୟୋଗ ପ୍ରଥମେ ଆସିଲା। ଆମ୍ଭେ ଏହି ସବୁ ବୁଝିଗଲୁ। ଆଉ ଏହି ଟେନ୍ସେସକୁ ନେକ୍ସଟ ଭିଡ଼ିଓରେ ଦେଖିବା।